ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି କର୍କଟ ରାଶି ଯେଉଁମାନେ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ସେମାନଙ୍କର ବୃହସ୍ପତି ଚଳନ କିଭଳି ରହିବ। ଏଇ ଯେଉଁ ବୃହସ୍ପତି ଚଳନ ଆପଣଙ୍କ ପାଇଁ ବହୁତ କିଛି ପରିବର୍ତ୍ତନ ଆଣିବ। ପ୍ରଥମତଃ ଆପଣଙ୍କ ପାଖକୁ କାର୍ଯ୍ୟକ୍ଷେତ୍ରରେ ବହୁତ କିଛି ଉନ୍ନତି ଆଣିବ। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଅନେକ କିଛି ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। କାର୍ଯ୍ୟର ଦକ୍ଷତା ବଢ଼ିବ। ଆପଣଙ୍କୁ ଯେଉଁ କାର୍ଯ୍ୟରେ ଆପଣ ଅଛନ୍ତି, ସେ କାର୍ଯ୍ୟକୁ ଯଦି କେହି ଅଣଦେଖା କରୁଥିଲେ, ଆପଣଙ୍କର କାର୍ଯ୍ୟ ବହୁତ ଭଲ କାର୍ଯ୍ୟ କରୁଥିଲେ, କିନ୍ତୁ ଆପଣଙ୍କର ସିନିୟର, ଜୁନିୟର, ଆପଣଙ୍କର ଯିଏ ଯିଏ ଯେଉଁଥିରେ ଅଛନ୍ତି, ସେଇ କାର୍ଯ୍ୟଟା ସାମ୍ନା ବ୍ୟକ୍ତିକି ଦେଖାଯାଉନଥିଲା। କିନ୍ତୁ ଏବେ କ'ଣ ହେବ ନା, ସେଇ କାର୍ଯ୍ୟ ଆପଣ ଯାହା କରିଥିଲେ, ସେ କାର୍ଯ୍ୟ ଦକ୍ଷତା ଅନ୍ୟମାନଙ୍କର ଲୋକଲୋଚନକୁ ଆସିବ। ଆପଣଙ୍କୁ ସମ୍ମାନ ମିଳିବ, ଭଲ ପାଇବା ମିଳିବ, ପଦୋନ୍ନତି ହେବ, ପସନ୍ଦର କର୍ମ ଆପଣଙ୍କୁ ମିଳିବ। ବିଶେଷ ଭାବରେ ସବୁଠୁ ବଡ଼ କଥା ହେଲା, ଆପଣଙ୍କୁ ବହୁତ ସମ୍ମାନ ମିଳିବ। ଦ୍ୱିତୀୟରେ ଆପଣଙ୍କର ପରିବାରକୁ କିଛି ଖୁସି ଖବର ଆସିବ। ପରିବାରକୁ କିଛି ନୂଆ ମେମ୍ବର ଆସିପାରନ୍ତି। ପିଲାମାନଙ୍କର ବିବାହଘର ହୋଇପାରେ, ସନ୍ତାନ ହୋଇପାରେ ବା ପରିବାରକୁ କେହି ଜଣେ ଅତିଥି ଆସିବେ। ବ୍ୟାଙ୍କ ବାଲାନ୍ସ ବହୁତ ସୁନ୍ଦର ଭାବରେ ବଢ଼ିବ। ଅର୍ଥ ନିଶ୍ଚୟ ଭାବରେ ଆପଣଙ୍କ ପାଖକୁ ଆସିବ। ଇନକମ୍ ସୋର୍ସ ଆପଣଙ୍କର ବଢ଼ିଯିବ। ଆପଣଙ୍କର ଭୂମି ଘରର କିଛି ଯଦି ଡିସ୍ପ୍ୟୁଟ୍ ଥିଲା ବା ଆପଣ କୌଣସି ଜାଗା ବାଡ଼ିକୁ ନେଇ ଆପଣ ବହୁତ ଆପଣଙ୍କୁ ଚକ୍କର କାଟିବାକୁ ଲାଗୁଥିଲା, ଲିଗାଲ ସମସ୍ୟା କିଛି ଥିଲା, ଏହା ତ ଠିକ୍ ହୋଇଯିବ। ବା ଜାଗା ବାଡ଼ିକୁ ନେଇ କିଛି ସମସ୍ୟା ଥିଲା, ଠିକ୍ ହେବ। ଏବଂ ତା ସହିତ ଆପଣ ଘର ବନେଇବେ, ଜାଗା କିଣାକିଣି କରିବେ, ଆପଣ ଟ୍ରାଭେଲ ବହୁତ କରିବେ, ଗାଡ଼ି କିଣାକିଣି କରିବେ, ବହୁତ ବନ୍ଧୁ ମିଳନର ଯୋଗ ରହିବ ଏବଂ ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ଏବଂ ତା ସହିତ ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ଆସିବ। ଯେଉଁ ଶରୀରରେ ଯେଉଁ ପ୍ରକାରର ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଏହା ଯଦି ଆପଣ ଠିକ୍ ଭାବରେ କେୟାର ନ ନେଉଛନ୍ତି, ସ୍ୱାସ୍ଥ୍ୟର କେୟାରଲେସ୍ ହେଇଯାଉଛନ୍ତି, ହଁ ଦେଖାଦେବ, ଏଇଟା ତ କରିବା, ଏମିତି ହେଇଯିବ। ଯଦି ଏମିତି ଖାମଖିଆଲ କଲେ ନା ମନ ଭିତରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଯିବ। ଶରୀରରେ ଡିଜିଜ୍ ଗୁଡ଼ା ମଧ୍ୟ କିଛି ଦେଖାଦେବ। ଯଦି ଆପଣ ନିଜର ଫିଟନେସ୍ ଉପରେ ନ ନେଉଛନ୍ତି, ଗୁରୁତ୍ୱ ନ ଦେଉଛନ୍ତି, ବହୁତ ଖାମଖିଆଲି ରହୁଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ। ଆବଶ୍ୟକ ନାହିଁ, ଯେଉଁଠି କିଛି ମ୍ୟାନେଜ୍ କରିହେବ, ସେ କ୍ଷେତ୍ରରେ ଆପଣ ଆଦୌ ଲୋନ୍ ଆଡ଼କୁ ଯିବେନି, କାରଣ ଲୋନ୍ର ଭାର ମଧ୍ୟ ବଢ଼ିପାରେ ଆପଣଙ୍କର। ସେ ପ୍ରତି ଆପଣ ଧ୍ୟାନ ରଖିବେ। ଲୋନ୍ ଉପରେ ଲୋନ୍ କରିଚାଲୁଥିବେ, ଆବଶ୍ୟକ ଅଛି, ମ୍ୟାନେଜ୍ ହେଇପାରିବ, ଏଇଟା ଲୋନ୍ ଆଣିଲେ ଏଇଟା କ୍ଲିଅର ହେଇପାରିବ ତ କରନ୍ତୁ। କିନ୍ତୁ ଏ ଯେଉଁ ବୃହସ୍ପତି ଚଳନ ଆପଣଙ୍କର ଲୋନ୍ ଭାରକୁ ମଧ୍ୟ ବହୁତ ବଢ଼େଇ ଦେବେ। ତେଣୁ ଆପଣଙ୍କର ଆବଶ୍ୟକ ନାହିଁ ତ ଲୋନ୍ ନିଅନ୍ତୁ ନାହିଁ। ଇଣ୍ଟରେଷ୍ଟ ଲୋନ୍ ଏହା ଉପରେ ମଧ୍ୟ କିଛି ଇସ୍ୟୁ ହେଇପାରେ, କିଛି ସମସ୍ୟା ଦେଖା ଦେଇପାରେ। ଗୁରୁଜନଙ୍କ ସହିତ କୌଣସି ସଭା ସମିତିରେ ଆପଣ ଯେତେ ନୀରବତା ରକ୍ଷା କରିବେ, ଗୋଟିଏ ଦିନ ନୁହେଁ, ଏ ବୃହସ୍ପତି 13 ମାସ ରହିବେ। ତେଣୁ ଏହି ସମୟରେ ଆପଣ କୌଣସି ଗୁରୁଜନଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ସଭା ସମିତିରେ ଗୁରୁଜନଙ୍କୁ ଆପଣ ସମ୍ମାନ ଦେବେ। ଗୁରୁଜନଙ୍କ ସହିତ ବିଲକୁଲ ବି ଶତ୍ରୁତା କରିବେ ନାହିଁ। ଗୁରୁଙ୍କ ସହିତ ତ ଆଦୌ ବି ନୁହେଁ, ଗୁରୁଙ୍କୁ ସମ୍ମାନ ଦେବେ। ତେଣୁ ଇଏ ସବୁ ପ୍ରତି ଆପଣ ଧ୍ୟାନ ରଖିବେ। ରୋଗ, ଋଣ, ଶତ୍ରୁଠାରୁ ଦୂରେଇ ରହିବେ। ସୁଖ ଆସିବ, ଧନ ଆସିବ, କର୍ମରେ ଉନ୍ନତି ଆସିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।